ସମସ୍ତେ ଜାଣିଛନ୍ତି ଯେ ଭାରତ ଭା ଅର୍ଥ ଜ୍ଞାନ, ଭା ଅର୍ଥ ଜ୍ଞାନ, ରତ ଅର୍ଥ ରହିବା, ଲାଗିକି ରହିବା, ମାନେ ଜ୍ଞାନରେ ଯିଏ ରତ ଥିଲେ, ସେଇଥିପାଇଁ ନା ଭାରତ ରଖାଯାଇଥିଲା। ଭା ଅର୍ଥ ଜ୍ଞାନ, ରତ ଅର୍ଥ ରହିବା, ଭାରତ। କିନ୍ତୁ ଦୁଃଖ ଏବଂ ଅବଶୋଷର ବିଷୟ ଯେ ଇଂରେଜମାନେ ଆସିଲେ, ପଚାରିଲେ ଏଇଟା କ'ଣ ନା ଏ ସିନ୍ଧୁ ନଦୀ। ଭାରତୀୟମାନେ କହିଲେ ସିନ୍ଧୁ ନଦୀ, ସେ ଲେଖିଲେ ହିନ୍ଦୁ। ବୁଝିଲେ? ଯେମିତି ଖୋର୍ଦ୍ଧା, KHURDA, Khurda, Khordha କହିଲେ ଲେଖିଲେ ଖୁର୍ଦ୍ଧା। କଟକ ଲେଖିଲେ କୁଟାକ, CUTTACK। ଆଳି ଲେଖିଲେ ଅଉଲ, AUL, ଅଉଲ। ଯାହା ତାଙ୍କୁ ଜଣା ପଡ଼ିଲା ସେ ଲେଖିଲେ। ଆଳିକି ଅଉଲ ଲେଖିଲେ, ଖୋର୍ଦ୍ଧାକୁ ଖୁର୍ଦ୍ଧା ଲେଖିଲେ, କଟକକୁ କୁଟାକ ଲେଖିଲେ, କଲିକତାକୁ କାଲକାଟା ଲେଖିଲେ, ବାଲେଶ୍ୱରକୁ ବାଲାସୋର ଲେଖିଲେ। ଏବେ ବି ସଂଶୋଧନ ହେଲା, ବାଲେଶ୍ୱରଟା ଆଗେ ବାଲାସୋର। ମୁଁ ତ ଗୋଟେ ସର୍ଚ୍ଚ କରୁଥିଲି, ବାଲେଶ୍ୱର ଲେଖିଲେ ଆସିଲାନି, ବାଲାସୋର, ସୋର SO ଲେଖିଲା ପରେ ଆସିଲା। ମୁଁ ଗୋଟେ ସର୍ଚ୍ଚ କରୁଥିଲି, ଠିକ ସେ ଲେଟର ଲେଖିଲା ପରେ ବାଲେଶ୍ୱର LE ଲେଖିଲେ ହେଲାନି। ତେଣୁ ପୂର୍ବର ଇଂରେଜ ମାନେ ଯାହା ସବୁ ଲେଖିଦେଇଛନ୍ତି, ଅନୁଭବ କରି ତାଙ୍କ ଭାଷାରେ ଲେଖିଦେଲେ, ସେଇ ନାଁ ଆଜି ବି ଅଛି। ଏଠି ଇଣ୍ଡଷ୍ଟ୍ରି କରିବାକୁ ଆସିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ନେଇକିରି, ଇଷ୍ଟ ଇଣ୍ଡିଆ କମ୍ପାନୀ କହିଲେ ଏଇଟା ନାଁ ରଖିଦେଲେ ଇଣ୍ଡିଆ, ଇଣ୍ଡଷ୍ଟ୍ରି କରିବା ପାଇଁ ଇଣ୍ଡିଆ ରଖିଦେଲେ। ଆମେ ସେଇ ଇଣ୍ଡିଆ ଇଣ୍ଡିଆ ହଉଛେ ଆଜି ପର୍ଯ୍ୟନ୍ତ। ଆକ୍ଚୁଆଲି ଇରାନରୁ ଆସିଥିବା, ଇରାନରୁ ଏ ସଭ୍ୟତା ଆସିଛି, ଭାରତୀୟ ସଭ୍ୟତା, ଆର୍ଯ୍ୟାବର୍ତ୍ତ, ଯୋଉଟା ଇରାନ ବର୍ତ୍ତମାନ ଅଛି, ଆର୍ଯ୍ୟାବର୍ତ୍ତରୁ ଆସିଛି ଆର୍ଯ୍ୟପୁତ୍ର ଭାରତୀୟମାନେ। ଆଉ ଯେହେତୁ ଏଇଟା ଗୋଟେ ମୁନି ଋଷିର ଦେଶ, ଯେତେ ସବୁ ଅଛନ୍ତି ପୂର୍ବେ ସମସ୍ତେ ପ୍ରାୟ ଆଧ୍ୟାତ୍ମିକ ଜ୍ଞାନରେ ଥିଲେ, ଋଷି ଥିଲେ, ମୁନି ଥିଲେ, ମୁଁର ପରିଚୟ ଖୋଜୁଥିଲେ ଯେଉଁମାନେ, ତାଙ୍କୁ ମୁନି କୁହାଯାଉଥିଲା। ଜଷ୍ଟ ସଂସାରର ଟିକେ ଉପରକୁ ଉଠି ଆସିଲା ପରେ ଯିଏ ଖୋଜୁଥିଲେ ମୁଁ କିଏ, ତାଙ୍କୁ ମୁନି କୁହାଯାଉଥିଲା। ଋଷୟ ମନ୍ତ୍ର ଦ୍ରଷ୍ଟାର, ଋଷି ସେଇମାନଙ୍କୁ କୁହାଯାଉଥିଲା ଯେ ମନ୍ତ୍ରକୁ ଦେଖୁଥିଲେ। କୋଉଠି ଦେଖୁଥିଲେ? ଏବେ ଯୋଉ ପଞ୍ଜାବ ଅଛି, ମହେଞ୍ଜୋଦାର ହରପ୍ପା ପୂର୍ବେ ଥିଲା। ଯେତେ ମୁନି ଋଷି ଯିଏ ଭାରତ ବର୍ଷର ଅନୁକୋଣରୁ ଯିଏ ଯୋଉଠି ଭାରତରେ ଥିଲେ, ଯାଇକିରି ସେଠି 4 ମାସ ରହୁଥିଲେ ମହେଞ୍ଜୋଦାର ହରପ୍ପାରେ।
ସେଠି ନିଜର ଅନୁଭୂତି ପ୍ରଦାନ କରୁଥିଲେ। ଯେଉଁ ବେଦ ଲେଖାଯାଉଥିଲା ସେଠି ତ ନଥିଲା ତାଳପତ୍ର, ନଥିଲା ଲେଖନୀ, ମନେ ରଖୁଥିଲେ। ଯିଏ ଯୋଉ ମନ୍ତ୍ର ଦେଖୁଥିଲେ, ମନ୍ତ୍ର ଦ୍ରଷ୍ଟାର ଯିଏ ଯୋଉ ମନ୍ତ୍ରକୁ ପାଉଥିଲେ, ରିସର୍ଚ୍ଚ କରୁଥିଲେ, ଅନୁଭବ କରୁଥିଲେ, ବ୍ରହ୍ମ ରୂପରେ ଅବସ୍ଥିତ ଥିଲେ, ନିଜକୁ ଜାଣୁଥିଲେ, ସେ ସେଟାକୁ ଉପସ୍ଥାପନ କରୁଥିଲେ। ସେଠି ନେଇକିରି, ସେଠି ନେଇ ଉପସ୍ଥାନ କରୁଥିଲେ। ଅନ୍ୟମାନେ ମନେ ରଖୁଥିଲେ ତାଙ୍କୁ। ମହେଞ୍ଜୋଦାର ହରପ୍ପାରେ ଯୋଉ 4 ମାସ ସେଠି ବୈଠକ ବସୁଥିଲା ଏବଂ ଆହୁରି 8 ମାସ ସେମାନେ ନିଜ ସ୍ଥାନକୁ ଫେରି ଆଉଥିଲେ, ନିଜ ଗାଁକୁ ଫେରି ଆସୁଥିଲେ ଭାରତର। ଯେମିତିକି ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ଏ ଶବ୍ଦ ଜଣେ କହିଛି, ଏ 50 ଜଣ ସେ କଥା କହିନାହାନ୍ତି, 2 ଜଣ କହିନାହାନ୍ତି। ଅହଂ ବ୍ରହ୍ମାସ୍ମି ଜଣେ ହିଁ କହିଛି। ଅବଶ୍ୟ ତତ୍ତ୍ୱମସି ଆଉ ଜଣେ କହିଛି। ଅୟଂ ଆତ୍ମା ବ୍ରହ୍ମ, ଏ ଆତ୍ମା ଯେ ବ୍ରହ୍ମ, ଆଉ ଜଣେ କିଏ କହିଛନ୍ତି, ଯୋଉ ଋଷି। ଏ ଋଗ ବେଦର ସବୁ ଅୟଂ ଆତ୍ମା ବ୍ରହ୍ମ ସ୍ୱୟଂ ଚତୁଷ୍ପଦ, ଚାରିପାଦ ବିଶିଷ୍ଟ। ଇଏ ସବୁ ରିସର୍ଚ୍ଚର କଥା, ଅନୁଭୂତିର କଥା ନେଇକରି ଉପସ୍ଥାପନ କରୁଥିଲେ, ଆକୁ ସବୁ ମନେ ରଖୁଥିଲେ। ଯେମିତି ଋଗ୍ବେଦରେ 11,000 କେତେ ଶ୍ଲୋକ ଅଛି, ଟୋଟାଲ ବେଦ ମିଶେଇଲେ 21,000 ସମଥିଙ୍ଗ କେତେ ହବ ଏକ୍ଜାକ୍ଟ। ଋଗ୍ବେଦଟା ଅଧିକ ଅଛି। ତେଣୁ ଗୋଟିଏ ଗୋଟିଏ ଶବ୍ଦକୁ, ଗୋଟିଏ ଗୋଟିଏ ମନ୍ତ୍ରକୁ କିଏ କିଏ ରଖୁଥିଲେ ମନରେ, ସମସ୍ତେ ରଖୁଥିଲେ ସାହିତ୍ୟିକରେ, କାହିଁକିନା ଲିଖନୀ ନଥିଲା ନା। ତେଣୁ ଏଇ ଗୋଟିଏ ବେଦକୁ ଯିଏ ଘୋଷିକିରି ମନେ ରଖୁଥିଲା, ଗୋଟିଏ ବେଦକୁ, ତାକୁ ବେଦୀ ଟାଇଟେଲ ଦିଆଯାଉଥିଲା। ପଞ୍ଜାବରେ ଦେଖିବେ ବେଶୀ ବେଦୀ ଟାଇଟେଲ ଅଛି, ଜାଣିଛନ୍ତି, ଜାଣିଥିବେ। ଗୋଟିଏ ବେଦକୁ ଯିଏ ଘୋଷିକିରି ମନେ ରଖୁଥିଲା ବେଦୀ ନାମରେ ନାମିତ ହଉଥିଲେ ଏ ବେଦୀ। ଦିଟା ବେଦକୁ ଯିଏ ଘୋଷି ରଖୁଥିଲା ଦ୍ୱିବେଦୀ। ସେମିତି ତିନିଟା ବେଦକୁ ଯିଏ ମନେ ରଖୁଥିଲା ସବୁ ଯାକ ଶ୍ଲୋକ ତ୍ରିବେଦୀ। ଏସବୁ ଟାଇଟେଲ ଅଛି, ଆଜି ବି ଅଛି। ସେମିତି ଚାରି ବେଦକୁ ଯିଏ ଘୋଷି ରଖୁଥିଲା ତାକୁ ଚତୁର୍ବେଦୀ କୁହାଯାଉଥିଲା। ଚାରି ବେଦକୁ ଯିଏ ରଖୁଥିଲା। ଆଉ ଆର ଏ ସବୁ ଯାକ ବେଦକୁ ଯେମିତି ଜଣେ ହେଡମାଷ୍ଟର ଅଛି, ସେମିତି ତାଙ୍କୁ ଜଣେ ଏଇ ପୋଷ୍ଟରେ ଜଣେ ରହୁଥିଲେ। ଚାରି ବେଦକୁ ଯିଏ ନେଲା ତାହାରି ନାମ ବ୍ରହ୍ମା ହେଲା କୁହାଯାଇଛି। ଏ ଚାରି ବେଦକୁ ଯିଏ ରଖୁଥିଲେ ସାଇତିକିରି ତାକୁ ବ୍ରହ୍ମା ଉପାଧି ଦିଆଯାଉଥିଲା। ମାନେ ଗୋଟେ ପୋଷ୍ଟ, ବ୍ରହ୍ମା ଗୋଟେ ପୋଷ୍ଟ। ଦେଖନ୍ତୁ 21,000 ଶ୍ଲୋକକୁ କିଏ ମନେ ରଖିବ କୁହନ୍ତୁ? କେତେ ଜ୍ଞାନୀ ହେଇଥିବ ସେ, ତା ମିନିଂ ଜାଣିଥିବ, ତତ୍ତ୍ୱ ଜାଣିଥିବ, ଅନୁଭବ କରିଥିବ, ଅନୁଭବରେ ତାକୁ ପାଇ। ତେଣୁ ଅନ୍ୟମାନଙ୍କର ଶବ୍ଦକୁ, ଅନ୍ୟମାନଙ୍କର ଭାଷାକୋଷକୁ ବା ଅନ୍ୟମାନଙ୍କର ଚିନ୍ତନକୁ, ଦର୍ଶନକୁ ଆଉ ଜଣେ ମନେ ରଖିବା କେତେ କଷ୍ଟ। ସେଥିପାଇଁ କୁହାଯାଇଛି ଅନୁଭବରେ ତାକୁ ପାଇ। ଏ ବେଦକୁ ଯୋଉ ତେଣୁ ଏଠି ସ୍ପଷ୍ଟ ଅନୁମେୟ ହେଉଛି ଭାରତ ବର୍ଷ ଏକ କ୍ରାନ୍ତିକାରୀ ଦେଶ, ଜ୍ଞାନର ଦେଶ। ନହେଲେ ଭାରତ କାହିଁ ରଖାଗଲା? ଦୁର୍ଭାଗ୍ୟବଶତଃ ଇଂରେଜ ମାନେ ଆସିଲେ, କହିଲେ ଏଇଟା ଇଣ୍ଡିଆ। ଇଣ୍ଡିଆରେ ଯେତେ ଲୋକ ଇଣ୍ଡିଆକୁ ଜାଣିଛନ୍ତି ଭାରତକୁ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଦେଖିବେ ଜର୍ମାନ ଯାଆନ୍ତୁ, ଫ୍ରାନ୍ସ ଯାଆନ୍ତୁ, ଇଟାଲୀ ଯାଆନ୍ତୁ, ନ୍ୟୁୟର୍କ, ଆମେରିକା, ଜାପାନ, ଯେତେ ଦେଶ ଅଛି, ଇଣ୍ଡୋନେସିଆ, ହଲାଣ୍ଡ, ଇଣ୍ଡିଆ କହିଲେ ବୁଝିବେ, ଭାରତ ଜାଣିନଥିବେ ନା। ଏଇଠି ଦେଖନ୍ତୁ, କାଶ୍ମୀର କି ଯିବାର ଯେତେବେଳେ ଅନୁଭବ ହେଲା, କାଶ୍ମୀର ବାସୀ କହିଲେ, ଯିଏ ଯାଉଥିଲେ ସେଠି କାଶ୍ମୀରୀ କହିଲେ, ତୁମେ କଣ ଇଣ୍ଡିଆରୁ ଆସିଛ? ମାନେ କାଶ୍ମୀର ଅଲଗା। ଏବେ ଆଉ କହିବେନି ଅବଶ୍ୟ ତୁମେ ଇଣ୍ଡିଆରୁ ଆସିଛ କି କଣ, ଏବେ କହିବେ ଇଣ୍ଡିଆ, ଆମେ ଇଣ୍ଡିଆ। ଯିଏ ଇଣ୍ଡିଆରୁ ଯାଉଥିଲେ କହିଲେ, ତୁମେ କଣ ଇଣ୍ଡିଆରୁ ଆସିଛ? ବୁଝିପାରିଲେ କି? ତେଣୁ ଏଇ ଯୋଉ ନାଁଟା ଦେଖନ୍ତୁ, ଆମର ଯୋଉ ନାଁ ବର୍ତ୍ତମାନ ବି ଦିଆଯାଉଛି, ସବୁ ଫରେନ୍ ନାଁକୁ ଆଡପ୍ଟ କରୁଛନ୍ତି ଆଧୁନିକ ବାପା ମା ମାନେ। କିଏ ଡବ୍ଲୁ ଦେଲାଣି ତ କିଏ ବବଲୁ ଦେଲାଣି, କିଏ ଟିଙ୍କୁ ଦେଲାଣି, କିଏ ପିଙ୍କୁ ଦେଲାଣି। ଇଏ ଭାରତର ନାଁ ନୁହେଁ। ଭାରତୀୟମାନେ ଏ ନାଁ କେବେ ଦେବେନି। ଯିଏ ପ୍ରକୃତ ଭାରତୀୟ ହେଇଥିବ, ଭାରତୀୟ ସଂସ୍କୃତିକି ଜାଣିଥିବ, ନିଜେ ଗୋଟେ ତୁମେ ଯେ ଗୋଟେ ମୁନି ଋଷିର ଦାୟାଦ, ଏକଥା କାହିଁ ଭୁଲି ଯାଉଛନ୍ତି କି? ସେ ଶାଣ୍ଡଲ୍ୟ ହୁଅନ୍ତୁ, ଭରଦ୍ୱାଜ ହୁଅନ୍ତୁ, ଯେତେ ମୁନି ଋଷି ଅଛନ୍ତି ତାଙ୍କର ବଂଶଧର ତୁମେ। କିନ୍ତୁ ତୁମେ ଭୁଲି ଯାଉଛ। ଯେତେବେଳେ ତ ଶ୍ଲୋକ ପଢୁଛ, ମନ୍ତ୍ର ଉଚ୍ଚାରଣ କରୁଛ, କୋଉଠି ନୈବେଦ୍ୟ କରୁଛ, କୋଉଠି ପିଣ୍ଡ ଦାନ କରୁଛ, କି କଣ କଣ କରୁଛ, ଯେତେବେଳେ ପୂଜା ବିଧି ଆରମ୍ଭ କରୁଛ, ତୁମକୁ ଗୋତ୍ର ପଚରା ହଉଛି, ତୁମେ କହୁଛ ନା ଗୋତ୍ର। ମାନେ ଗୋତ୍ରରେ କେତେ ଶକ୍ତି ଅଛି ଅନୁଭବ କରନ୍ତୁ। ବିନା ଗୋତ୍ରରେ ତୁମର ମନ୍ତ୍ର ଉଚ୍ଚାରଣ ହବନି। ମୁଁ ପ୍ରତ୍ୟକ୍ଷ କଥା କହୁଛି, ମୁଁ ଦେଖିଛି ତାର କେତେ ଶକ୍ତି ଗୋତ୍ରର। ବିନା ଗୋତ୍ରରେ କେହି ମନ୍ତ୍ର ଉଚ୍ଚାରଣ କରିବେନି, କେହି ସଂକଳ୍ପ କରିବେନି। ଯଦି ସଂକଳ୍ପ ହେଲା ସିଦ୍ଧି ହବନି। ଯାଆନ୍ତୁ ଶିବ ମନ୍ଦିରକୁ, କରନ୍ତୁ ଅନୁଷ୍ଠାନ କୋଉଠି, ଆଗେ ଗୋତ୍ର ଦରକାର। ତାମାନେ ଏଠୁ ମାନେ କେତେ ଯେ ଭାରତୀୟ ଲୋକମାନେ, ପୂର୍ବଜମାନେ କେତେ ଗୋତ୍ରର ଆବଶ୍ୟକତା ଅନୁଭବ କରିଥିଲେ, ଅନୁଭବ କରନ୍ତୁ। ଜ୍ଞାନରେ ତୁମେ ବାନ୍ଧି ପାରିବ ସମସ୍ତଙ୍କୁ। କେତେ ଜ୍ଞାନୀ ଥିଲେ ଭାରତୀୟ ଲୋକମାନେ ଦେଖନ୍ତୁ, ଭାରତୀୟ ମୁନି ଋଷିମାନେ, ଭାରତର ଲୋକମାନେ ଉଡ଼ାଜାହାଜର କଳ୍ପନା କରିଛନ୍ତି ଏବଂ କରିକି ଦେଖେଇ ଦେଇଛନ୍ତି। ପ୍ରଥମ ବିନା ମାପରେ ମାପିଥିଲେ ଋଷିମାନେ। ବରଫ ତିଆରିର ଭାରତୀୟ ଋଷିମାନେ ଷ୍ଟାର୍ଟ କରିଥିଲେ। ବରଫ କେମିତି ତିଆରି ହେବ ଭାରତୀୟମାନେ କରିଥିଲେ। ଯୋଉ ଲଙ୍ଗଳ ଆମେ ହଳ କରୁଛେ, ଇଏ କରୁଛେ, ପ୍ରଥମ ଜ୍ଞାନ ଭାରତ ଦେଇଥିଲା ନା। ଲଙ୍ଗଳ ଉଦ୍ଭାବନ ଭାରତୀୟମାନେ ଷ୍ଟାର୍ଟ କରିଥିଲେ। ଯେତେବେଳେ ଟ୍ରାକ୍ଟର ନଥିଲା, ବର୍ତ୍ତମାନ ଟ୍ରାକ୍ଟର ରହିକରି କଣ କରୁଛି? ସବୁ ଜିଆ ନଷ୍ଟ ହେଇଗଲାଣି, ସବୁ କଙ୍କଡ଼ା ମରିଗଲାଣି। ମାନେ ମାଟି ଏତେ ତଳୁ ତଢ଼ା ହଉଛି ଯୋଉଟାକି ତାଙ୍କର ନଷ୍ଟ ହେଇଗଲାଣି। ତେଣୁ ଭାରତୀୟ ମାନଙ୍କର ଜ୍ଞାନ କେତେ କେତେ ଅବଦାନ ଅଛି ଦେଖନ୍ତୁ। ଶିବମୁନି ଆସିଲେ କଣ ନ ଦେଇଦେଲେ ଦେଖନ୍ତୁ। ସେ କୋଉ ମୁନି ଋଷି ଥିବେ କି ନାହିଁ? ସେ ତ କହୁଛନ୍ତି ମୁଁ 5000 ବର୍ଷ ପରେ ଆସିଲି। ସାରା ମେଡିକାଲ ସାଇନ୍ସ ଗୋଟେ ପଟେ ରଖନ୍ତୁ, ଏ ଜ୍ଞାନକୁ ଗୋଟେ ପଟେ ରଖନ୍ତୁ। ମେଡିକାଲ ସାଇନ୍ସ ଅଛି, କଣ କରୁଛି? ଡାଇବେଟିସ୍ ତ ଅଛି, ଅଛି ମାନେ ଅଛି। ମେଡିକାଲ ସାଇନ୍ସ କେବେ ବି ତାକୁ କ୍ୟାନସଲେସନ ହବନି, ତା ଦ୍ୱାରା କରିପାରିବନି କ୍ୟାନସଲ, ଦବେଇକି ରଖିବ। SLV 1, SLV 2 କେବେ ଭଲ କରିପାରିବନି। ହାର୍ପର ଏମିତି କେତେ ଗୁଡ଼ିଏ ଡିଜିଜ୍ ଅଛି ଯୋଉଟାକି ମେଡ଼ିକାଲ ସାଇନ୍ସ ପଛରେ ଗୋଡ଼ଉଛି, ରୋଗକୁ କଣ୍ଟ୍ରୋଲ କରିପାରୁନି। କିନ୍ତୁ ଏଠି ଯୋଗରେ କ'ଣ ହଉଛି? ଅଦ୍ଭୁତ। ଯେତେ ଗୁଡ଼ିଏ ରୋଗ ଭଲ ହଉଛନ୍ତି ସବୁ ଗୋଟେ ଗୋଟେ ମିରାକିଲ, ଗୋଟେ ଗୋଟେ ମିରାକିଲ। ଯଦି ଆମେ ସ୍ୱଳ୍ପ ଜ୍ଞାନରେ କେତେ କେତେ ବଡ଼ ବଡ଼ ରୋଗକୁ ଭଲ କରିପାରୁଛୁ, ମାନେ ଶିବମୁନି କୋଉ ସ୍ତରରେ ଥିଲେ ଅନୁଭବ କରନ୍ତୁ। ସେ ତ ଲେଖିଛନ୍ତି ତାଙ୍କ ବହିରେ, ମୁଁ ଦିନକୁ 500 500 ରୋଗୀ ଭଲ କରୁଥିଲି, 500। ଇଏ କୋଉ ଜ୍ଞାନ? ଏ ଭାରତୀୟ ମୁନି ଋଷିଙ୍କ ଜ୍ଞାନ, ଏ ଭାରତ ଦେଶର ଏ ସ୍ଥିତି କୋଉଠି ମିଳିବନି ଏ ଜିନିଷ। ପାଶ୍ଚାତ୍ୟ ସଭ୍ୟତାକୁ ଯାଆନ୍ତୁ ଦେଖିବେ, ପାଶ୍ଚାତ୍ୟ ସଭ୍ୟତା ଫ୍ରିଜ ଉଦ୍ଭାବନ କଲା, ତାଙ୍କର ଆବିଷ୍କାର, ତାଙ୍କର ଉଦ୍ଭାବନର ଆବଶ୍ୟକତା ଥିଲା। ପରିବା ମିଳୁନଥିଲା, 7 ଦିନ ପାଇଁ ଆଣି ରଖୁଥିଲେ, ବରଫ ପୁରା ରହୁଥିଲା, କିଛି ନଥିଲା ସେଠି, ତେଣୁ ଫ୍ରିଜ ଆବଶ୍ୟକତା ଥିଲା, ସେ ଉଦ୍ଭାବନ କଲେ। ବର୍ତ୍ତମାନ ଭାରତୀୟ ଲୋକମାନେ ବିନା ଫ୍ରିଜରେ ରହିପାରୁନାହାନ୍ତି, ଏ ଦୁଃଖ ଘଟଣା। ହଁ, ମେଡିସିନ ଆଣିଲେ କ'ଣ ରଖିଲେ? ତୁମେ ପରିବା ଆଣି ପୁରଉଛ, ପୁଣି ସେ ପାଣି ପିଉଛ ଫ୍ରିଜରୁ ଆଣିକିରି, ମାଛ 7 ଦିନ ରଖୁଛ। ଜାଣିଛନ୍ତି କେତେ ରୋଗ ଅଛି ଫ୍ରିଜ ଭିତରେ? ପାଶ୍ଚାତ୍ୟ ଦେଶର ଇନୋଭେସନଟା ଆମ ପାଇଁ କାଳ, କିନ୍ତୁ ଆମର ଇନୋଭେସନ ତାଙ୍କ ପାଇଁ ଅମୃତ ତୁଲ୍ୟ, ସମସ୍ତଙ୍କ ପାଇଁ। ଆମେ ଯୋଉ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛେ କାହା ପାଇଁ? ହଳ ଲଙ୍ଗଳ ପାଇଁ। ହଁ, ଅର୍ଣ୍ଣାତ ପୁରୁଷ, ଅନ୍ନଟା ସୃଷ୍ଟି କରିବ ମଣିଷ, ମଣିଷ ଖାଇବ, ସୃଷ୍ଟି କରିବ। ତୁମର ଖାଦ୍ୟ ଦରକାର କି ନାହିଁ? ପ୍ରଥମ ଆବଶ୍ୟକତା ହଉଛି, ନେସେସରି ଜିନିଷ ହଉଛି ଖାଦ୍ୟ, ଅନ୍ନ। ଆଗେ ତ ଯୋଉଠି ଦେଖିବ ସବୁ ହଳ ଥିଲା, ଲଙ୍ଗଳ ଥିଲା। ଆମ କାନ୍ଥରେ ଗୋଟେ ଗୋଟେ ଲଙ୍ଗଳ ରହୁଥିଲା, ଶଗଡ଼ ରହୁଥିଲା, କାନ୍ଥରେ ଆଉଜେଇ ଦଉଥିଲେ ଗୁହାଳ। ଆଉ ନାହିଁ ସେଗୁଡ଼ା, ଗୁହାଳ ନାହିଁ କି ସେ ଶଗଡ଼ ନାହିଁ କି ଈଶ ନାହିଁ କି ବଳଦ ନାହିଁ। ମୁଁ ଯେତେବେଳେ ଜନ୍ମ ନେଲି ଏବଂ ମୋର ଦର୍ଶନ ଭିତରେ ଆସିଲା ଯେ ହଳ ଅଛି, ଲଙ୍ଗଳ ଅଛି, ବଳଦ ଅଛି। ଆମର ଦିଟା ବଡ଼ ବଳଦ ଥିଲେ, ଚାରିଟା ତ ଥିଲେ, ମୁଁ ଦିଟା ଦେଖିଛି, ନାଲି କଲରର, ଲାଲ ଥିଲା, ନାଲା ବଳଦ ତାକୁ କୁହାଯାଉଥିଲା। ବହୁତ ବଡ଼ ବଡ଼ ବଳଦ, ମାନେ ଶଗଡ଼ ଟାଣିଲେ ଏପଟର କଣ କୁହନ୍ତି ତା ଦଣ୍ଡା ସେ ତଳେ ପ୍ରାୟ ଲାଗିଥିବ, ମାନେ ଏତେ ଉଚ୍ଚ ବଳଦ। ବହୁତ ବର୍ଷ ଥିଲେ। ଆଉ ଏପରିକି ବିଲରୁ ନଦୀ ଦେଲେ ଧାନ ସବୁ ସେ ଅଟୋମେଟିକ ଆଣି ଘରେ ପହଞ୍ଚେଇ ଦଉଥିଲେ, କିଛି କେହି ତାକୁ ଅଡ଼େଇବା ଦରକାର ନାହିଁ କି ଦଣ୍ଡା ଧରିବା ଦରକାର ନାହିଁ। ସେଗୁଡ଼ା ଆଉ ନାହିଁ ବର୍ତ୍ତମାନ। କୋଉ ଗାଁରେ ଗୋଟେ ଗାଈଟିଏ ମିଳିବନି, ଦେଶୀ ଗାଈ କ୍ଷୀର ଖାଇବା ପାଇଁ, ସବୁ ମିଶାମିଶି କରିଦେଲେ ଗାଈ ର ଆଉ ଅରିଜିନାଲ କିଛି ନାହିଁ। ହରିୟାଣା ସେ କଣ କଣ ସବୁ ରହିଛି ଗାଈ, ସେ କ୍ଷୀର ବି ତୁମକୁ ଶୁଦ୍ଧତା ଦବନି, କ୍ଷୀର ବି ଶାନ୍ତି ଲାଗିବନି ପିଇବା ପାଇଁ, ନଷ୍ଟ ହେଇଯାଉଛି ଆସ୍ତେ ଆସ୍ତେ। ଆମେ ଯୋଉ ପେଷ୍ଟାସାଇଡ କଲେ ଅଧିକ ଅମଳକ୍ଷମ ଧାନ, ସେ ରତନା ହଉ କି ତୁଳସୀ ହଉ କି ସ୍ୱର୍ଣ୍ଣ ହଉ, ଏ କଣ ଏ ଧାନର ଅଛି? ତୁମେ ଧାନ ଖାଉନ ଯେ ବିଷ ଖାଉଛ। ଏସିଆ ମହାଦେଶର ଗୋଟେ ବଡ଼ ଗବେଷଣା କେନ୍ଦ୍ର ହଉଛି କଟକ, ଏସିଆ ମହାଦେଶର ଧାନ ଗବେଷଣା କେନ୍ଦ୍ର। କଣ ଗବେଷଣା କରି କଲେ ଲୋକଙ୍କୁ?
ଦେଖିବେ ଯାଇକିରି, ମୁଁ ଯାଇଛି ତା ଭିତରକୁ, ପଢ଼ିଲା ବେଳେ କଟକରେ ଯାଇଥିଲି ତା ଭିତରକୁ ଦେଖିବା ପାଇଁ କେମିତି ସବୁ ଧାନ ହେଉଛି, ଅଧିକ ଅମଳକ୍ଷମ ହେଉଛି। ଯେତେ ତୁମେ ନେଚୁରାଲ ପଦ୍ଧତିରୁ ଖସି ଆସିବ, ନେଚରରୁ ଯେତେ ଖସି ଆସିବ, ତୁମେ ସେତେ ଅସୁବିଧାରେ ପଡ଼ିବ। ଟାଇଚିନ୍ ଧାନ ଆସିଲା, କ'ଣ ହେଲା? ଡାଇବେଟିସର କାରଣ ସେଇଟା ହିଁ, ଆଉ କିଛି ନାହିଁ। ନେଚୁରାଲ ଫୁଡ୍ସ ପାଇଲେନି ଲୋକମାନେ, ଖାଇଚାଲିଲେ ଅଧିକ ଫଳ। ଭାରତର ପୃଥିବୀର ରାଜଧାନୀ ହେଉଛି ଡାଇବେଟିସ୍। ଭାରତ ପୃଥିବୀର ରାଜଧାନୀ, ଡାଇବେଟିସର ରାଜଧାନୀ। 40% କେବଳ ଭାରତରେ। କାରଣ କ'ଣ? ନିଜ ସଭ୍ୟତା, ନିଜ ସଂସ୍କୃତି, ନିଜର ଯୋଉ ମୌଳିକ ଢାଞ୍ଚା, ପରମ୍ପରା ଆମେ ନଷ୍ଟ କରି କରି ଚାଲିଛେ। ତେଣୁ ରୋଗ ଆସିବ ହିଁ ଆସିବ। ଗୋଟେ ପିଲା କେତେ ଖେଳୁଥିଲା ପିଲାଦିନେ, କେତେ ସତେଜ ଥିଲା। ଝିଅ ପିଲାମାନେ ପୁଚି ଖେଳୁଥିଲେ, ପାଣି କାଢୁଥିଲେ କୂଅରୁ, ଢିଙ୍କି କୁଟୁଥିଲେ, କେତେ କ'ଣ ଖେଳୁଥିଲେ। ଆଉ ନାଇଁ, ବନ୍ଦ ହେଇଗଲା। ପିଲାମାନେ କେତେ କେତେ ସମୟ ଖେଳୁଥିଲେ ପିଲାମାନେ। ଏବେ ସବୁ ଯୋଉ ପିଲା ଜନ୍ମ ନେଉଛନ୍ତି, ମା ମାନେ ହଉ ଗାର୍ଡିଆନ ମାନେ ହଉ, କହୁଛନ୍ତି 24 ଘଣ୍ଟା ପାଠ ପଢ। ସେ ପିଲା ରୋଗଗ୍ରସ୍ତ ହବ କି ନାହିଁ? ଗୋଟେ ବଡ ବଡ ବ୍ୟାଗ ନଦୀ ଦଉଛନ୍ତି ପଛପଟରେ, ଚାଲ। ଇଏ କଣ ବଳଦ ପିଲା? ପିଲାଟା ବଳଦ ନା କଣ? ଯୁଆଡେ ଅଡେଇବ ପଳେଇବ, ତାର ସ୍ୱାଧୀନତା ନାହିଁ। ଏତେ ଓଭରଲୋଡ କରୁଛନ୍ତି, ମାନେ ବ୍ୟାଗ ଯେତିକି ଓଜନ ପିଲା ସେତିକି ଓଜନ। ଗଲେ ମନ ଦୁଃଖରେ ପିଲା ଯାଉଛି ବୋଝ ନଦୀକି, ନା ଖେଳୁଛି ନା ବସୁଛି ନା ହସୁଛି। ଗଲା ସ୍କୁଲ, ଗଲା ସ୍କୁଲ ପାଠ ପଢିକି ଆସିଲା। ସକାଳୁ ପାଠ ପଢୁଥିଲା ମା, ପୁଣି ଆସିଲା ପରେ ଖେଳିବ ନା ନାଇଁ, ବସ ପାଠ ପଢ। କଣ ପାଠ ପଢି କରିବ? ସମସ୍ତେ ତ କହୁଛନ୍ତି ଆମ ପୁଅ ଡାକ୍ତର ହବ, ଇଞ୍ଜିନିୟର ହବ, କିଏ ଅର୍ଡିନାରୀ ଚାକିରି କରିବେନି, ସେଇ ଉଦ୍ଦେଶ୍ୟରେ ସବୁ ରେସରେ ଚାଲିଛନ୍ତି। କେହି ଗୋଟିଏ ମା, କେହି ଗୋଟିଏ ମଦାଳା ସବୁ ଭଳି ମା ନାହାନ୍ତି, କହୁନାହାନ୍ତି ମୋ ପୁଅକୁ ଯେ ଶୁଦ୍ଧସି ବୁଦ୍ଧସି ନିରଞ୍ଜନସ୍ମି, ତୁ ଶୁଦ୍ଧ ବୁଦ୍ଧ ପବିତ୍ର ହବୁ, ତୁ ନିରଞ୍ଜନ। ସେ କଣ କହୁଛନ୍ତି? ତୁ ଇଞ୍ଜିନିୟର ହବୁ, ତୁ ଡାକ୍ତର ହବୁ। ଏଇ ବିଦ୍ୟାଟା ମୂଳରୁ ତାଙ୍କ କାନରେ ଭର୍ତ୍ତି କରିଦିଆଯାଉଛି। ଇଏ ଗୋଟେ ମୁନି ଋଷିର ଦେଶ, କେହି ତ ତା ପୁଅକୁ, କେହି ତା ଝିଅକୁ କହୁନି ଯେ ତୁ ଗୋଟେ ଭଲ ଆଦର୍ଶ ନାରୀ ହୋ, ଗୋଟେ ଆଦର୍ଶ ମଣିଷ ହୋ, ଭଲ ମଣିଷଟେ ହେ, ଗୋଟେ ମୁନି ହେଇଯା କି ଋଷି ହେଇଯା କି ଗୋଟେ କଣ ଗୋଟେ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ ତୋର ପ୍ରଚେଷ୍ଟା ରହୁ, କୌଣସି ମା ବାପା ମାନେ କହୁନାହାନ୍ତି। ଇଏ କୋଉ ସଭ୍ୟତା? ଇଏ ଇଂରେଜ ପାଶ୍ଚାତ୍ୟ ସଭ୍ୟତାର ପୁରା ଢାଞ୍ଚା ଭାରତ ବର୍ଷରେ ମାଡ଼ି ବସିଛି। ମିକୋଲିନ ଆସିଲା, ଶିକ୍ଷାର ବ୍ୟବସ୍ଥା କଲା ଭାରତରେ ଇଂରେଜ ମାନଙ୍କ ଦ୍ୱାରା। କହିଲେ ଯେତେ ଗୁରୁକୁଳ ଅଛି ସବୁ ନଷ୍ଟ କରିଦେବା, ନଷ୍ଟ କରିଦେଲେ। କନଭେଣ୍ଟରେ ପଢେଇଲେ ପିଲାମାନଙ୍କୁ, ଆସ କନଭେଣ୍ଟରେ ପଢିବ। ନୂଆ ସ୍କୁଲ ଆରମ୍ଭ ହେଲା, ବୁଝିଲେ? କେହି ପଢୁନଥିଲେ କନଭେଣ୍ଟ। ଯେଉଁମାନେ ଇଂରେଜ ସଭ୍ୟତାର ଥିଲେ, ଇଂରେଜ ମାନଙ୍କର ଚାଟୁକାର ଥିଲେ, ଚାକିରି କରିଥିଲେ, ସେଇମାନେ କମ୍ପଲସରି କରିଦିଆଗଲା, ତୁମ ପିଲାମାନେ ଆସି ଏ ସ୍କୁଲରେ ପାଠ ପଢିବେ, ନହେଲେ ଚାକିରିରୁ ଛଟେଇ କରିଦିଆଯିବ। ସେୟା ହେଲା। କେତେ ତ ବେଇମାନି ଥିବେ ନା ଭାରତରେ, ସେଇ ବେଇମାନି ପାଇଁ ତ ଭାରତ ନଷ୍ଟ ହେଇଗଲା। ଇଂରେଜ ମାନଙ୍କ ପାଖକୁ ଯାଇକିରି ଖୋସାମତ କରିକିରି ପିଲାମାନେ ପଢେଇଲେ କନଭେଣ୍ଟରେ। ବର୍ତ୍ତମାନ କନଭେଣ୍ଟ ସଂଖ୍ୟା ବହୁତ ଅଧିକା, ସେ ଗୁରୁକୁଳ ନାହିଁ ଆଉ। ଭାରତର ଶିକ୍ଷା ପଦ୍ଧତି ନାହିଁ, ଭାରତର ଶିକ୍ଷା ପଦ୍ଧତି ନାହିଁ ଭାରତରେ, ଯାହା ଅଛି ପାଶ୍ଚାତ୍ୟ।
ତେଣୁ ମଣିଷ ଯୋଉ ଭାରତର ସଂସ୍କୃତି, ଭାରତର ପରମ୍ପରା ଯଦି ନାହିଁ, ଜ୍ଞାନ ନାହିଁ, ତାହେଲେ କେମିତି ଭଲ ମଣିଷଟିଏ ହବ କୁହନ୍ତୁ? ଦେଖିଏ ଜଣ ଜଣ ଘରେ ସବୁ ଠଣାରେ, କାହାର ଝରକାରେ, କାହାର ଟେବୁଲ ଉପରେ, ଖଟ ଉପରେ, ଖଟ ବକ୍ସ ଭିତରେ, ଠାକୁର ସ୍ଥାନରେ ସବୁ ଟାବଲେଟ ଥିବ। ଦେଖନ୍ତୁ ଯାଇକି ଘରେ, ପ୍ରତ୍ୟେକ ଘରେ, ଜଣଙ୍କର ଘର ଗୋଟେ ଗୋଟେ ଘର ବି ଭର୍ତ୍ତି ହେଇଯାଇଛି ମେଡିସିନ। ଅବଶ୍ୟ ବ୍ରେନର କୋଟି କୋଟି ଲକ୍ଷ ଲକ୍ଷ ପାୱାର ଅଛି ଔଷଧ ଖାଇ ହଜମ କରିବା ପାଇଁ, ଏତେ ଶକ୍ତିଶାଳୀ ବ୍ରେନ ଲୋକଙ୍କର। କିନ୍ତୁ କେତେ ଔଷଧ ସେ ଖାଇବେ କୁହନ୍ତୁ? ତାର ଗୋଟେ ଅଛି ଲିମିଟ ଅଛି କି ନାହିଁ? ଜଣେ ବଡ଼ ଡକ୍ଟରଙ୍କୁ ପଚାରିଲି ଆମ କଟକର, ମୁଁ କହିଲି ଏତେ ମେଡିସିନ ଜଣେ ଖାଉଛି କଣ ହବ? ନଷ୍ଟ ହେଇଯିବ ତା ଅର୍ଗାନ ବା ତାର ଯୋଉ ଆଣ୍ଟିବଡି ସୃଷ୍ଟି ନଷ୍ଟ ହେଇଯିବ ନା ଆଣ୍ଟିବଡିଟା? ନା ନାଇଁ, କିଛି ହବନି, ବହୁତ ପାୱାରଫୁଲ ଅଛି ବ୍ରେନ ମଣିଷର, ମାନେ ଆତ୍ମା ଅଛି ସେଠି। ତାଙ୍କ ଝିଅ ମୋ ସାଙ୍ଗରେ ପଢୁଥିଲା, ସେ ଡକ୍ଟରଙ୍କ ଝିଅ ପିଜି କରୁଥିଲା ମୋ ସାଙ୍ଗରେ। ଚିନ୍ତା କରନ୍ତୁ ତ କେତେ ଜଣ ମେଡିସିନ ଖାଇବେ, ହାବିଚୁଏଟ ହେଇଗଲାଣି ମଣିଷ। ପ୍ରତି କ୍ଷେତ୍ରରେ ଥଣ୍ଡା ହେଲେ ଖାଇଦିଅ, ଝାଡ଼ା ଟିକେ ହେଲା ଖାଇଦିଅ, ଜ୍ୱର ଟିକେ ହେଲା ଖାଇଦିଅ, ସାଙ୍ଗେ ସାଙ୍ଗେ ସମୟ ଅପେକ୍ଷା କରିବାକୁ ପଡିବନି, ସାଙ୍ଗେ ମଣିଷ ପୁରା ହାବିଚୁଏଟ ହେଇସାରିଲାଣି। ଆଉ ପାନ ଅଣ୍ଡା ଦୋକାନ ଭଳି ଚାରିଆଡେ ମେଡିସିନ ଦୋକାନ ଦେଖିବ ଭରପୁର ହେଇକି ଅଛି। ଡକ୍ଟର ନଦେଲେ ବି ସେ ମେଡିସିନ ବାଲା ବି ଦେଇ ଦଉଛନ୍ତି ଔଷଧ ଖାଅ। ଆ ଦ୍ୱାରା କଣ ହବ? ମେଡିସିନ ଯେତେ ତୁମେ ଖାଇବ ସେତେ ଦେହକୁ ବିକଳାଙ୍ଗ କରିବ, ସେତେ ନଷ୍ଟ ହେଇଯିବ ଶରୀରଟା। ମୁଁ ତ କହୁଛି ଆଜି ପର୍ଯ୍ୟନ୍ତ ମେଡିସିନ ଖାଇନି। ମେଡିସିନ ଖାଇନି ମାନେ ସମ୍ୟକ ଭାବେ କେତେବେଳେ ଖାଇଥିବି, ଏ ଟିକେ କଣ ମାଇନର ହେଇଥିବ ଖାଇଥିବି। ଝାଡ଼ା ତ ହେଲା 10 ଦିନ ମୁଁ ଖାଇଲିନି ମେଡିସିନ, 10 ଦିନ, କଣ ଦିନକୁ 10 ଥର, 10 ଦିନ ଦିନକୁ 10 ଥର। ମୁଁ ଜାଣି ଶୁଣି ମେଡିସିନ ଖାଇଲିନି ଡିସେଣ୍ଟ୍ରି, ଖାଲି ଲାଳ ଗଳିଲା, ରକ୍ତ ପଡ଼ିଲା, ବହୁତ ସମୟ ଝାଡ଼ା ବସିବ, ଟିକେ ଆସିବ। ମୋର ଜ୍ଞାନ ଅଛି, ମୁଁ କହିଲି ଜାଣିଛି ହଉଛି ମାନେ ତମ ଭିତରୁ ସବୁ କାଢିବ। ସେ ଶସ ମଜା ହାଡ଼ ଭିତରୁ ମଧ୍ୟ ଟାଣି ଆଣିଲା। ଔଷଧ ଖାଇଥିଲେ କଣ ହେଇଥାନ୍ତା? ରହିଯାଇଥାନ୍ତା ସେ ଯୋଉ ନର୍ଦ୍ଦମା ଗୁଡା, ମଇଳା ଅଂଶ ରହିଯାଇଥାନ୍ତା। କାଢିଦେଲା 10 ଦିନ ଭିତରେ। ମୁଁ ତ ଆମ ଲାଟିନ୍ ନଥିଲା ସେତେବେଳେ, 30 ବର୍ଷ ତଳର କଥା କହୁ, 30 କି 20-25 ବର୍ଷ ତଳର କଥା। ମୁଁ ବଇଥିଲି ବାରିରେ, ଝାଡ଼ା ଯାଇ ବସିଥିଲି। ମୁଁ କହିଲି ଆଉ କାହିଁ ଘରକୁ ଯିବି, 10 ଥର ଯଦି ଏଠିକି ଆସିବି ଘରକୁ କାହିଁ ଯିବି, ବୋହୂକୁ କହିବି ପାଣି ଆଣିବ, କଣ କରିବ କୁହ? ତେଣୁ ସେଇଟା ଆବଶ୍ୟକତା ଅଛି। ସେଇ ଯୋଉ ଝାଡ଼ାଟା ମଣିଷ ପାଇଁ ଆବଶ୍ୟକତା ଥିଲା। ପ୍ରବନ୍ଧ ଆତ୍ମଦେବ ପ୍ରବନ୍ଧ କରୁଥିଲେ କେମିତି ନିଷ୍କାସନ ହେଇଯାଉ ମଇଳା ଗୁଡା। ତୁମେ ମେଡିସିନ ଖାଇବ ବନ୍ଦ ହେଇଯିବ। ସିଙ୍ଗାଣି ବୋହିବା ଦରକାର, ଥଣ୍ଡା ହେଲେ ବୋହିବ, ଭିତରୁ ଟାଣି ଆଣିବ। ତୁମେ ମେଡିସିନ ଖାଇଦବ, ତା ପରଦିନ ବନ୍ଦ, ସେଇଦିନ ବି ବନ୍ଦ। ଆତ୍ମଦେବ ପ୍ରବନ୍ଧ କରୁଛନ୍ତି କାଢିବା ପାଇଁ, ତୁମେ କଣ ଯତ୍ନ କରୁଛ ରୋକିବା ପାଇଁ ମେଡିସିନ ଖାଇକି। ଜମା ଅସ୍ତବ୍ୟସ୍ତ ହେବେନି। ଯେତେବେଳେ ମେଡିସିନ ଖାଇବ, ଅତିରିକ୍ତ ହେଲେ କଣ ଖାଇବେ, କଣ କରିବେ ବୁଝିଲେ? ଜମା ଖାଇବେନି ସେଗୁଡା। ତେଣୁ ମେଡିସିନର ପ୍ରଭାବ ଏଇ ମୁନି ଋଷିଙ୍କ ଯେଉଁମାନେ ତିଆରି କରିଥିଲେ, ସୁଶ୍ରୁତ ହୁଅନ୍ତୁ, ଚରକ ହୁଅନ୍ତୁ, ଆମର ଭାଗବତ ହୁଅନ୍ତୁ, କେତେ କେତେ ମୁନି ଋଷି ଅଛନ୍ତି ଭାରତରେ ସବୁ ଆୟୁର୍ବେଦିକର ବା ସୂତ୍ର ଦେଇଛନ୍ତି ଔଷଧ ଖାଇବା ପାଇଁ ସୂତ୍ର ଦେଇଛନ୍ତି। ଆରାମରେ ଜଣେ ମଣିଷ ପାଇଁ ନ୍ୟାଚୁରାଲ ଜିନିଷ ଥୁଆ ହେଇଛି ଖାଇବା ପାଇଁ, ଖାଇକିରି ଭଲ ହେଇଯିବ। ଏଲୋପାଥି କଣ? ଯେତେ ବିଷ ଅଛି ସବୁ ଯାକ ବିଷର ସମ୍ମିଶ୍ରଣ ହଉଛି ଏଲୋପାଥି।
ତିଆରି ହେଉଛି ସେଥିରୁ। ଆୟୁର୍ବେଦିକ, ଏଲୋପାଥିକ ଖାଆନ୍ତୁ ଔଷଧ, ଡାଇବେଟିସ୍ର ଦେଖିବେ ପ୍ରତ୍ୟେକ ଦିନ ଲାଷ୍ଟରେ ଇନ୍ସୁଲିନ୍ ନେବେ। ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ଆମେ ଦେଖୁଛୁ, ସେଇମାନେ ଲାଷ୍ଟ ଇନ୍ସୁଲିନ୍ ପର୍ଯ୍ୟନ୍ତ ପଳେଇ ଯାଉଛି। ଇନ୍ସୁଲିନ୍ ନେଲେ କ'ଣ କେବେ ବି ଭଲ ହେବ ନାହିଁ ଡାଇବେଟିସ୍। ଦେଖନ୍ତୁ ଯେତେ ଅଛନ୍ତି ପୃଥିବୀରେ, ଦେଖନ୍ତୁ ଡାଇବେଟିସ୍ ଭଲ ହେବାର ସମ୍ଭାବନା ନାହିଁ ମେଡ଼ିସିନ। ସେଥିପାଇଁ ବାରମ୍ବାର କହୁଛି, ଯଦି ଯୋଗସୂତ୍ରକୁ ଆସିବେ, ଏଇ ଭାରତର ସଂସ୍କୃତିର ବା ମୁନି ଋଷିର ଏଇ ଯେଉଁ ଅବଦାନ ଅଛି, ସୂତ୍ର ଅଛି, ତାକୁ ପ୍ରୟୋଗ କରିବେ, ଖୁବ୍ ଶୀଘ୍ର ଡାଇବେଟିସ୍ ଭଲ ହେଇଯିବ। ଯିଏ ଶରୀରରେ ଦେଖନ୍ତୁ, ଗୋଟେ ଘରେ ରାଜା ବସିଛି, ସେ ରାଜ୍ୟ ତାର, ସେ କଣ୍ଟ୍ରୋଲ କରୁଛି ସେ ରାଜ୍ୟକୁ। ତୁମ ଭିତରେ ସାରା ପୃଥିବୀ କ'ଣ, ବିଶ୍ୱ ବ୍ରହ୍ମାଣ୍ଡ, ସାରା ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବସିଛି ତୁମ ଭିତରେ। ଏତିକି ଜ୍ଞାନ ହେଇଯାଉ ତୁମର ଖାଲି। ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସାରା ବିଶ୍ୱର ଯିଏ ରାଜା, ଯିଏ ସମ୍ରାଟ, ଯିଏ ସମ୍ରାଟର ସମ୍ରାଟ, ଚକ୍ରବର୍ତ୍ତୀ ରାଜା। ଚକ୍ରବର୍ତ୍ତୀ ରାଜା କାହାକୁ କହୁଥିଲେ? 100 ରାଜାର ଯିଏ ରାଜା ଚକ୍ରବର୍ତ୍ତୀ। 100ଟା ଗାଁକୁ ନେଇକିରି ଯିଏ ପାଳନ କରୁଥିଲା ସେତେବେଳେ ସେ ରାଜା ଥିଲା। ଏମିତି ବଢି ବଢି ଚକ୍ରବର୍ତ୍ତୀ ରାଜା 100ଟା ରାଜାକୁ ଯିଏ ଶାସନ କରୁଥିଲା। ଚକ୍ରବର୍ତ୍ତୀ ରାଜା କାହାକୁ କହିଲେ? 100 ରାଜାର ରାଜା ଯିଏ ଥିଲା। ତେଣୁ ଇଏ ତ ଯୋଉ ତୁମ ଭିତରେ ଯିଏ ଅଛି, ନା ଚକ୍ରବର୍ତ୍ତୀ ନା ରାଜା, ଇଏ ଚକ୍ରବର୍ତ୍ତୀର ମାନେ ଭାରତର 100ଟା ରାଜ୍ୟ ବା 100ଟା ରାଜାର ଉପରେ ଯିଏ ଥିଲା, ଇଏ ତ କେତେ କେତେ ରାଜାର ଉପରେ, ଇଏ ସମସ୍ତ ରାଜା ଯେତେ ଅଛନ୍ତି ପୃଥିବୀରେ ବା ବାହାରେ ଯଦି କିଏ ଥାନ୍ତି, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ବା ବାହାରେ ଯଦି ଆଉ କିଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଆଉ କୋଉଠି ଥିବ ଅନ୍ତରୀକ୍ଷରେ, ତାର ମାଲିକ ସିଏ ତୁମ ଭିତରେ ଅଛି। ଏତିକି ଜ୍ଞାନ ଯଦି ହେଇଗଲା ତୁମ ଭିତରେ, ଜାଣିବ ରୋଗ ତତ୍କ୍ଷଣାତ୍ ଭଲ ହେଇଯିବ। ଡାଇବେଟିସ୍ ଗୋଟେ ରୋଗ କୁହନ୍ତୁ, ଯୋଉଠି ଯିଏ ଏ ଶରୀରକୁ ସୃଷ୍ଟି କରିଛି, ଏ ଜ୍ଞାନ ମୋର ନୁହେଁ, ଏ ଜ୍ଞାନ ହଉଛି ଭାରତୀୟ ମୁନି ଋଷିଙ୍କର ଜ୍ଞାନ, ବୁଝିଲେ? ଯିଏ ଏ ଶରୀରକୁ ସୃଷ୍ଟି କରିଛି, ଯିଏ ପଞ୍ଚଭୂତକୁ ସୃଷ୍ଟି କରିଛି, ଯିଏ ପଞ୍ଚଭୂତର ମାଲିକ, କ୍ଷିତି ଆପ ତେଜ ମରୁତ ବ୍ୟୋମର ମାଲିକ, ଯିଏ ଆକାଶର ମାଲିକ, ଅଗ୍ନିର ମାଲିକ, ବାୟୁର ମାଲିକ, ସବୁର ମାଲିକ ଯିଏ, ତତ୍ ସୃଷ୍ଟ୍ୱା ତଦେବାନୁ ପ୍ରବିଶତି, ତାକୁ ସୃଷ୍ଟି କରି ତା ଭିତରେ ରହିଗଲା। ତେଣୁ ଡାଇବେଟିସ୍ କଣ ହବ ସେଠି? ତୁମେ ଯେହେତୁ କହୁନ ଯେ ମୁଁ ସେଇ ରାଜା, ତୁମେ କହୁଛ ମୁଁ ଗରିବ, ମୁଁ ଫକୀର, ମୁଁ ଦୀନ, ମୁଁ ଦରିଦ୍ର, ମୁଁ ପାପୀ, ସେଇଥିପାଇଁ ଡାଇବେଟିସ୍ ଆସୁଛି। ଆସିବ, ସ୍ୱାଭାବିକ କଥା। ପରୋକ୍ଷରେ ତୁମେ କୁହ ମୁଁ ରାଜାର ରାଜା, ମୁଁ ଚକ୍ରବର୍ତ୍ତୀର ଚକ୍ରବର୍ତ୍ତୀ, ମୁଁ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ମୋ ଭିତରେ ଅଛି, ମୁଁ ସେଇଆ। ତାର ମୋ ଭିତରେ କିଛି ଡିଫରେନ୍ସ ନାହିଁ, ଇନଡିଫରେଣ୍ଟ, କିଛି ପାର୍ଥକ୍ୟ ନାହିଁ। ତୁମେ ଯଦି ଏଇ ମେଡିସିନ ସବୁଦିନ ଗ୍ରହଣ କରିବ, କୋଉ ମେଡିସିନ? ଇଏ ବିନା ପଇସାରେ ମେଡିସିନ ମିଳିବ। ମୁଁ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା, ମୁଁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତୁମେ ଅଜାଣତରେ ନୁହେଁ, ଜାଣିକିରି କୁହ, ଅଜ୍ଞାନତାରେ ନୁହେଁ, ଜ୍ଞାନରେ କୁହ, ବୁଝିଲେ? ତୁମେ ମୁଁ ଯୋଉ ତତ୍ତ୍ୱ କହୁଛି ଏକ୍ସପ୍ରେସ କରିପାରୁନି, ମାନେ ତୁମେ କହିବା ସହିତ ସେଇଥିରେ ମିଶିଯାଅ, ସେଇ ଭାବ ସହିତ ମିଶିଯାଅ, ଜଡ଼ିତ ହେଇଯାଅ ପୂର୍ଣ୍ଣ ଭାବରେ। ଖାଲି କହିଲେ ହବନି ଯେ ମୁଁ ଆତ୍ମା ବୋଲି। ଅନ୍ତର୍ଦୃଷ୍ଟିରେ ଦେଖ ସେ ଆତ୍ମାକୁ, ତାର ବଳକୁ ଦେଖ, ତାର ପରିସରକୁ ଦେଖ, ତାର ବ୍ୟାପକତାକୁ ଦେଖ, କେତେ କେତେ ତାର ଏନର୍ଜି ଅଛି, କଣ ନ କରିପାରିବ ସେ।
ମୁଁ ପରୀକ୍ଷା ସୂତ୍ରରେ ଦେଖିଛି ଏବଂ କହୁଛି ମଧ୍ୟ ସେଇ ଜିନିଷଟା କେତେ ଏନର୍ଜେଟିକ ଜିନିଷ। ତୁମର ଶରୀର, ମୁଁ ତ କହୁଛି ତୁମର ଶରୀର ଥିବ କି ନଥିବ ତମେ ଜାଣିପାରିବନି, ଚାଲିଲେ ବି ଜାଣିପାରିବନି। ତମେ କହିବ ମୁଁ ଆତ୍ମା ଚାଲୁଛି, ସେଇଭଳି ହେଇଯାଇଥିବ ଆମେ। ଆତ୍ମା ଖାଇଲା, ଆତ୍ମା ବସିଲା, ଆତ୍ମା ହସିଲା, ଆତ୍ମା ଖେଳିଲା, ଆତ୍ମା ଶୋଇଲା। ଏ ଭାବକୁ ଆଣନ୍ତୁ ଦେଖିବେ। ଇଏ ସେଇ ମୁନି ଋଷି, ମୁଁ ତ ସେଇ ଭାରତ କଥା କହୁଛି ନା, ମୁଁ ଭାରତୀୟ ଲୋକଙ୍କ କଥା କହୁଛି, ଭାରତ ମୁନି ଋଷିଙ୍କ କଥା କହୁଛି ଏଠି। ଏ ଭାବରେ ତୁମେ ଲିପ୍ତ ହେଲେ ଏ ଭାବ କେତେ ମଜବୁତ ଅନୁଭବ କରିବେ ଜାଣିଛନ୍ତି? ଏ ହଜାର କୋଟି କୋଟି ମେଡିସିନ କାମ କରିବନି ଏ ଯୋଉ ଭାବରେ ରହିଲେ ତୁମେ। ଯେମିତି ରୋଗ ତୁମକୁ ଆକ୍ରମଣ କରୁଛି, ତୁମେ ମ୍ରିୟମାଣ ହେଇପଡୁଛ, ସେମିତି ତୁମେ ଆକ୍ରମଣ କରିବ ତାକୁ, ସାରା ପୃଥିବୀକି ଆକ୍ରମଣ କରିବ ତୁମେ। ସେମାନେ ମ୍ରିୟମାଣ ହେଇଯିବେ, ସେମାନେ ଦାସ। ମ୍ରିୟମାଣ ଅର୍ଥ ସେମାନେ ଦାସ ହେଇଯିବେ। ଆଜ୍ଞା, ହଜୁର, ଆକା, କଣ ମତେ କରିବାକୁ ଅଛି କୁହନ୍ତୁ, ମୁଁ କରିଦେବି। ପ୍ରକୃତି ଆସି ହାତ ଯୋଡ଼ି ଛିଡା ହବ ତୁମ ପାଖରେ। ପ୍ରଭୁ, ତୁମ ନିର୍ଦ୍ଦେଶକୁ ସେମାନେ ଅନେଇଥିବେ। ତୁମେ କଣ ଯିବ ଡାଇବେଟିସ୍ ଔଷଧ ଖାଇବା ପାଇଁ? ତୁମେ କଣ ଯିବ ଥଣ୍ଡା ଜ୍ୱର ବଟିକା ଖାଇବା ପାଇଁ? ତାକୁ ଅନୁଭବ କରିବେ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ଅନୁଭବ କରିବାକୁ ତୁମକୁ ସୁଯୋଗ ଦିଆଯିବ। ତୁମେ ଗୋଟେ ଅନୁଭବୀ ହେଇଯିବ, ପ୍ରକୃତି ଯେ ମୋ ଅଣ୍ଡରରେ ଅଛି, ଯାହା ଦରକାର ତୁମ ପାଖରେ ଆସି ପହଞ୍ଚିବ ବା। ମୁଁ କହୁଥିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଥରେ, ମୁଁ ସେଇ ପ୍ରାକ୍ଟିସରେ ଥିଲି ସେତିକିବେଳେ, ଗୋଟେ ପାହାଡ଼ ଉପରେ ଗୋଟେ ସ୍ତ୍ରୀ ଲୋକ ନେଇକି ମୋତେ କ୍ଷୀର ଦଉଛି, ଆଜ୍ଞା ନିଅନ୍ତୁ ଚା କରି ଖାଇବେ। ମୁଁ ପ୍ରୁଫ୍ଡ ସେଠି ଏ ବିଦ୍ୟାକୁ ସେଇଠି ମୁଁ ଅନୁଭବ କଲି। ମୋ କଳ୍ପନା ମାତ୍ରେ ଯଦି ଏ ଜିନିଷ ଆସି ପହଞ୍ଚିଗଲା, କଳ୍ପନା ମାତ୍ରରେ ବର୍ଷା ବନ୍ଦ ହେଇଗଲା, ତୁମ ଆବଶ୍ୟକତା ପାଇଁ ସବୁ କିଛି ସମ୍ଭବ। ମୁଁ ଟିକେ ଟିକେ ଛୋଟ ଛୋଟ ଘଟଣାରୁ ମୁଁ ଅନୁଭବ କଲି ପ୍ରକୃତି କେତେ ତୁମ ଅଣ୍ଡରରେ ଅଛି। ମୁଁ ଗୋଟେ ଛୋଟ ପ୍ୟାକେଟ ଚାଉଳ ପଠାଇବା ପାଇଁ ଆସିଛି ଆମ ଯୋଉ ଛକକୁ, NH5। ସେତେବେଳେ ନୂଆ ନୂଆ ସାଧନ ହଉଥିଲା। ବର୍ଷା ଚାରିଆଡ଼େ ହଉ, ସେଠି ଗଛ ଅଛି ନା ଘର ଅଛି, ଚାଉଳ ଭିଜିଯିବ। ମୁଁ ସାଇକେଲରେ ଆଣିଛି ଚାଉଳଟା ଦେବା ପାଇଁ। ଆମ ଘର ପାଖରୁ 3 କିଲୋମିଟର ଗୋଟେ ଛୋଟ ସିମେଣ୍ଟ ପ୍ୟାକେଟ। ଆମ ଭଉଣୀ ସମ୍ବଲପୁରରେ ରହୁଥିଲେ, ମୁଁ ପଠାଉଥିଲି ବସରେ ଆସିକି। ମୁଁ ବ୍ୟାକୁଳତା ହଉଛି, ମୁଁ ଦେଖୁଛି ଯଦି ବର୍ଷା ଆସୁଛି, ବହୁତ ଜୋରରେ ଆସୁଛି, ଯଦି ଆସିବ ଏ ବସ୍ତା ଭିଜିଯିବ, ଚାଉଳ ନଷ୍ଟ ହେଇଯିବ। ମୁଁ ସାଧନ କରୁଛି, କଣ ଭାବ ସୃଷ୍ଟି ହେବ ଅନୁଭବ କରନ୍ତୁ। ମୁଁ ବର୍ଷାକୁ ଅପେକ୍ଷା କରିନି, ମୁଁ ବସକୁ ଅପେକ୍ଷା କରିଛି। ବର୍ଷା ଆସିଲା, ଘେରିଗଲା ଚାରିପଟରେ ମୋର, କିନ୍ତୁ ସେଇଠି ହେଲାନି। କେତେ ବିପ୍ଳବଜନକ ଦେଖନ୍ତୁ, ଅନୁଭୂତି ହେଇଥିବ ତୁମର। ମୁଁ ଦେଖୁଛି ଚାରିଆଡେ ବର୍ଷା ହଉଛି ମୋ ସର୍କଲରେ ଟୋଟାଲ, କିନ୍ତୁ ସେଇଠି ହଉନି। ବସ୍ ଆସିଲା, ବସ୍ ବି ତିନ୍ତି ଯାଇଛି ସମ୍ପୂର୍ଣ୍ଣ ଭାବରେ, ମାନେ ଜଷ୍ଟ ଦୂରରେ, ଅଧ କିଲୋମିଟର ନୁହେଁ ବର୍ଷାଟା ମୋ ପାଖରୁ। ବସ୍ ଭିଜିକିରି ଆସୁଛି, ପାଣି ଗଡୁଛି। ମୁଁ ଯେମିତି ପୁରେଇ ଦେଲି ବସ୍ ଭିତରେ ବସ୍ତାଟାକୁ, ସରିଗଲା ମୋ କାମ। ବର୍ଷା ତତ୍କ୍ଷଣାତ୍ ମୁଁ ତିନ୍ତିଲି, ଘର ପର୍ଯ୍ୟନ୍ତ ତିନ୍ତି ତିନ୍ତିକି ଆସିଲି। ବୁଝିଲେ, ସେଠି ଗୋଟେ ବଡ ଅନୁଭୂତି ମତେ ଦେଲା ସାଧନ, ଯେ ଦେଖନ୍ତୁ ପ୍ରକୃତି କେମିତି ତୁମକୁ ତୁମର କାମ ପାଇଁ ଅପେକ୍ଷା କରିଛି। ଚାରିଆଡେ ବର୍ଷା ହଉଛି, କିନ୍ତୁ ମୋ ଜାଗାରେ ବର୍ଷା ହଉନି। ମୁଁ ଦେଖୁଛି, ମତେ ଆଶ୍ଚର୍ଯ୍ୟ ଲାଗୁଛି ସେଠି। ମୁଁ ସ୍ତମ୍ଭୀଭୂତ ହେଇଗଲି ସେଠି। ମୁଁ କହିଲି ଦେଖନ୍ତୁ ପ୍ରକୃତି ମୋ ଭାବନାକୁ ନେଇ କେତେ ଖେଳ ଖେଳୁଛି ଦେଖୁନାହାନ୍ତି। ମୁଁ ତ ମାନେ ପ୍ରଭୁ ସଦୃଶ୍ୟ ମତେ ରଖିଦେଲା ସେଠି, ଆଉ ସେ ଦାସ ହେଇଗଲା ବର୍ଷାଟା ଚାରିଆଡେ। ମୋ ତିନ୍ତିଲେ କିଛି ଆବଶ୍ୟକତା ନଥିଲା, ମୁଁ ତ ଘରକୁ ଆସିବି, କିନ୍ତୁ ଚାଉଳଟା ତିନ୍ତିବାର ମୋର ଅସୁବିଧା ଥିଲା। ଏଇ ଛୋଟ ଛୋଟ କଥା ଯେ ତୁମକୁ ବହୁତ ଅଭିଜ୍ଞତା ଦବ। ଆଉ ରୋଗ କଣ? ରୋଗ ତୁମ ମୁଠାକୁ ପଳେଇ ଆସିବ, ରୋଗ ସ୍ପର୍ଶ କରିବନି ତୁମକୁ।
ଭାବନାରେ ଏତେ ପ୍ରଭାବ ଅଛି, ସାଧନାରେ ଏତେ ପ୍ରଭାବ ଅଛି, ଯୋଉଟାକି ମୁନି ଋଷି, ଭାରତବର୍ଷର ମୁନି ଋଷି ମାନେ ଶିଖେଇ ଦେଇଛନ୍ତି। ସେଇ ବଟୁରେ ବସିବ, ବିଛଣାରେ ବସିବ, କୁଶରେ ବସିବ, ସାଧନ କରିବ। ସେଇ ମାଟି ଘର ହେଇଥାଉ, ଚାଳ ଘର ହେଇଥାଉ, ଦେଖିବ ମୁନି ଋଷି ଯେତେ ଆମେ ଦେଖୁଛେ ସବୁ ସିରିଏଲରେ, ଫିଲ୍ମରେ, ସବୁ କୁଡ଼ିଆ ହେଇଥିବ, ଯଜ୍ଞ କୁଣ୍ଡ ହେଇଥିବ। ଦଶତାଲା ବିଲ୍ଡିଂରେ କେଉଁ ମୁନି ଋଷି ମାନେ ରହିନଥିଲେ, ଏ କୁଡ଼ିଆ କରିକି ଥିଲେ। ସେ ଗୋବରକୁ ଲିପି ଦଉଥିବେ, କେତେ ସୁଗନ୍ଧ ବାହାରୁଥିବ, କେତେ ପ୍ରୋଟେକ୍ଟେଡ ହେଇଯାଉଥିବ ଘରଟା, ବାୟୁମଣ୍ଡଳ ଶୁଦ୍ଧ ହେଇଯାଉଥିବ। ଦେଖନ୍ତୁ, ତେଣୁ ତୁମେ ଧନ୍ୟ ହେବା ଦରକାର ଯେ ମୁଁ ଭାରତରେ ଜନ୍ମ ନେଇଛି। ମୁଁ କେତେ ଗର୍ବ କରେ ବେଳେବେଳେ, କେତେ ଗର୍ବ କରିଛି ଯେ ଯାହା ହଉ ଗୋଟେ ଏଭଳି ଦେଶ ମତେ ମିଳିଛି, ଏଭଳି ଗାଁ ୱାର୍ଡ ପଞ୍ଚାୟତ କଥା ମୁଁ କହୁନି, ଏଭଳି ଗୋଟେ ଦେଶ ମିଳିଛି ମୋ ପାଇଁ ଯେ ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ଜଣେ ଭାରତୀୟ। ଯୋଉ ଭାରତର ଜ୍ଞାନକୁ ନେଇକିରି ଆମେ ଏଠି ଗର୍ବିତ ଅନୁଭବ ହଉଛି, ମନ ଭିତରେ ଗର୍ବ ଅନୁଭବ ହଉଛି। କେତେ ସୁନ୍ଦର ସୁନ୍ଦର ରହିଯାଇଛି ଭାରତର ସାଧନ, ପୁଣି ଯୋଗ ଆଉ ଜୀବନର ଲକ୍ଷ୍ୟ। ଆମେ ଆସିବାର ବାଟ ଜାଣିଥିଲେ କି ନାହିଁ କହିପାରିବିନି, କିନ୍ତୁ ଯିବାର ବାଟ ତ ଦଉଛି ନା ଭାରତ। ତୁମେ ଆସିଛ କେମିତି ନ ଜାଣ, କିଛି ନାହିଁ, ଆସିଯାଇଛ, ବସି ଯାଇଛ, ଲ୍ୟାଣ୍ଡିଂ କରିଛ ଭାରତ ବର୍ଷରେ ବା ପୃଥିବୀରେ, କିନ୍ତୁ ଯିବାକୁ ତ ଜାଣିନ କେମିତି ଯିବ। ନା ଲାଇଟ୍ ଅଛି, ନା ଲଣ୍ଠନ ଅଛି, ନା ଟର୍ଚ୍ଚ ଅଛି, କେହି ତ ଯିବେନି ତୁମ ସହିତ ନା, ତୁମେ ଏକୁଟିଆ ଯିବ। ଇଏ ଗୋଟେ ବଡ ପ୍ରଶ୍ନ, କଷ୍ଟ ପ୍ରଶ୍ନ ତୁମ ପାଇଁ। ତୁମେ ଏକୁଟିଆ ଯିବ, କେହି ଯିବେନି ତୁମ ସହିତ। ସେ ଜ୍ଞାନ ମିଳୁଛି ଏଠି। ତୁମେ ଯଦି ନ କରିବ କଣ କରିବା, କିଏ କଣ କରିବ ତୁମ ପାଇଁ, ଦାୟୀ କିଏ ହବ? ତେଣୁ ଏଠିକି ଯୋଉମାନେ ଆସୁଛନ୍ତି ସାଧନ ଶିଖିବା ପାଇଁ, ପ୍ରଥମ ଫାଷ୍ଟ ଆଣ୍ଡ ଫରମୋଷ୍ଟ ଡ୍ୟୁଟି ସେମାନଙ୍କର ହବା ଦରକାର ଯେ ମୁଁ ଯିବାର ବାଟ ଶିଖିବା ଦରକାର। ମୁଁ ଏଇଠୁ ରାଜା ହେଇକି ଯିବି, ମୁଁ ଏଇଠୁ ରାଜା ହେଇକି ଯିବି, ମୋର ପ୍ରତ୍ୟାବର୍ତ୍ତନଟା ରାଜକୀୟ ସ୍ତରରେ ହେବା ଦରକାର। ସେଇଥିପାଇଁ ଗୁରୁଦେବ କହିଲେ ଯେ ନିଜ ସିଂହାସନ ଦଖଲ କରତ ନାହିଁ, ଘେରି ରହେ ଅଜ୍ଞାନ। ତୁମକୁ ଅଜ୍ଞାନତା ଘେରିକି ରଖିଛି। ଏ ମାୟାବୀ ଦୁନିଆ, ଏ ଦୁନିଆ ନୁହେଁ, ଏଟା ମାୟାବୀ ଦୁନିଆ। ତୁମେ ଥକିଯିବ, ତୁମେ ବେହୋସ ହୋଇଯିବ, ତୁମେ ସଂଜ୍ଞାହୀନ ହେଇଯିବ, ଅଣନିଶ୍ୱାସୀ ହେଇଯିବ ମାୟାବୀ ଦୁନିଆରେ। ତେଣୁ ତୁମେ ସତ୍ୟର ଆଲୋକ ହେଇଯାଅ, ସାଧନାରେ ନିଜକୁ ଦେଖିନିଅ କେତେ ଶକ୍ତି ଅଛି ମୋ ଭିତରେ, କେତେ ତେଜ ଅଛି, ଭଗବାନ ସଦୃଶ ତୁମେ ଅଛ। ତୁମେ କିନ୍ତୁ କଣ କରୁଛ? ଆଟଲିଷ୍ଟ ଏଇ ଜ୍ଞାନ ନେଇକରି ଏଠିକି ଆସ, ଏଇଠି ଏଇ ଜିନିଷ ଆମେ ଶିଖିବା। ରୋଗ ପାଇଁ ତ ଆସିଛ, ମନା କରୁନି, ରୋଗ ଅଛି, କାହାର ସ୍ପାଇନାଲ ଅଛି, କାହାର ହାର୍ଟ ଅଛି, କାହାର ଡାଇବେଟିସ୍ ଅଛି, କାହାର ଫଙ୍ଗାଲ ଇନଫେକ୍ସନ ଅଛି, କାହାର ଆର୍ଥ୍ରାଇଟିସ୍ ଅଛି, ରୁମାଟିଜିମ୍ ଅଛି, ମାଇଗ୍ରେନ୍ ଅଛି, ଅଲସର ଅଛି, କଣ କଣ ନେଇକି ତୁମେ ଆସିଛ, ଅର୍ଶ ଅଛି, ପ୍ରତ୍ୟେକ ଦିନ କଷ୍ଟ ଅନୁଭବ କର। ସେଇଟା ତୁମ ପାଇଁ ଗୋଟେ ବିପଦ, ତୁମ ପାଇଁ ଗୋଟେ ସମ୍ପଦ। ତୁମ ରାସ୍ତା ଖୋଲିକି ଦଉଛି ଯେ ଆସ ସାଧନ କର, ତୁମେ ମୁଁ ପଳେଇବି, ମୁଁ ଛୁଟକାରା ହେଇଯିବି, ତୁମେ କିନ୍ତୁ ସ୍ୱର୍ଗ ପ୍ରାପ୍ତି ହବ, ତୁମେ ଭଲ ରାସ୍ତା ପାଇଯିବ। ସେଥିପାଇଁ ରୋଗ ତୁମକୁ ଗ୍ରାସ କରିଛି। ତୁମେ କଣ ଭୁଲି ଯାଉଛ, ମ୍ରିୟମାଣ ହେଇ ପଡୁଛ, ଓ ଅମୁକ ହେଇଯାଇଛି, ସମୁକ ହେଇଯାଇଛି, ମୁଁ ବଞ୍ଚିବିନି, ଅମୁକ ହେବିନି। ଆରେ ଏଇଟା ତୁମ ପାଇଁ ଗୋଟେ ସୁଯୋଗ, ତୁମ ପାଇଁ ଗୋଟେ ଅଫର। ରୋଗଟା ତୁମ ପାଇଁ ଗୋଟେ ଅଫର। ତୁମେ ନିରୋଗ କରିବନି। ଯେମିତି ଗୋଟେ ଗୁଣ ପଇସା ରଖିଲେ 10 ଗୁଣ ହଉଛି, 2 ଗୁଣ ହଉଛି, ସେମିତି ଗୋଟିଏ ରୋଗ ଅଛି ମାନେ ତମେ କୋଟିଏ ଜିନିଷ ପାଇଯିବ ତା ସହିତ।
ଜମା ମ୍ରିୟମାଣ ହୁଅନ୍ତୁ ନାହିଁ, ଜମା ମ୍ରିୟମାଣ ହୁଅନ୍ତୁ ନାହିଁ। ଏ ଭାରତର ଋଷିଙ୍କର ଜ୍ଞାନ। ଜମା ମ୍ରିୟମାଣ ହୁଅନ୍ତୁନି, ଆନନ୍ଦରେ ରୁହନ୍ତୁ। ଯାହା ମିଳିଛି ଶାନ୍ତିରେ ଗ୍ରହଣ କରନ୍ତୁ। ଯୋଉ ଅବସ୍ଥାରେ ଅଛନ୍ତି ତାକୁ ବି ଗ୍ରହଣ କରନ୍ତୁ, ଠିକ ଅଛି। ଯେଉଁମାନଙ୍କର ଅସୁବିଧା ଅଛି, ବିଭିନ୍ନ ପ୍ରକାର ଅସୁବିଧା ଅଛି, ମୁଁ କହିଲି ବହୁତ ଅସୁବିଧା ଅଛି ଲୋକଙ୍କର, କେତେ ଯେ ଅସୁବିଧା କଳ୍ପନା କରିପାରିବେ, ତାକୁ ସ୍ୱାଗତ କର। ଅସୁବିଧା ସତ୍ତ୍ୱେ ତାର ସଲ୍ୟୁସନ ଅଛି। ଯେତେ ଅସୁବିଧା ଥାଉ ତାର ମଧ୍ୟ ସଲ୍ୟୁସନ ଅଛି, ବୁଝିଲେ? ଜମା ବ୍ୟସ୍ତ ହୁଅନ୍ତୁନୁ, ବିବ୍ରତ ହୁଅନ୍ତୁନୁ। ଶାନ୍ତ ଚିତ୍ତରେ, ଶାନ୍ତ ମନରେ, ସୌହାର୍ଦ୍ଦପୂର୍ଣ୍ଣ ଅବସ୍ଥାରେ ବସି ସାଧନ କରନ୍ତୁ। ଆଟଲିଷ୍ଟ ସାଧନ ସମୟରେ ଶାନ୍ତ ରୁହନ୍ତୁ, ଶାନ୍ତ ପୁରା, କୌଣସି ଭାବନା ଭିତରକୁ ଆଣନ୍ତୁ ନାହିଁ। ଯେମିତି ଲକ୍ଷ୍ମଣ ଗାର କାଟି ଦିଆଯାଏ, ସାଧନ କଲାବେଳେ ତମେ ଲକ୍ଷ୍ମଣ ଗାର କାଟିଦେବ ଯେ ମୋ ଭିତରୁ କିଛି ନ ଆସୁ, ମୁଁ ସାଧନ କରିବି। ତୁମେ ତୁମର ସ୍ୱରୂପରେ ରହିବା ପାଇଁ ତୁମର ବିଚାର ଶୂନ୍ୟ ଅବସ୍ଥା ଦରକାର। କେବଳ ବିଚାର ଶୂନ୍ୟ ଅବସ୍ଥା ହେଇଗଲେ ତୁମେ ସ୍ୱରୂପ ସ୍ଥିତି ହେଇଯିବ, ଆଉ କିଛି ନାହିଁ। ଭାରତର ଗୋଟେ ବଡ଼ ଅବଦାନ ହେଉଛି ମୁନି ଋଷିଙ୍କର ଯେ ତୁମକୁ ଏ ଲୋକରୁ ସେ ଲୋକକୁ ନେଇଯିବା, ଏ ଲୋକରୁ ସେ ଲୋକକୁ ନେଇଯିବା, ଗୋଟେ ବଡ଼ ଅବଦାନ, ବୁଝିଲେ? ଏ ଲୋକରୁ ସେ ଲୋକକୁ ନେଇଯିବା। ମୁଁ ଗୋଟେ ରିଫ୍ଲେକ୍ଟ ଛପେଇଥିଲି ଆମର ଯୋଉ 15 ମସିହାରେ, ମୁଁ ତାକୁ ପଢୁଛି, ତୁମେ ଜାଣିପାରିବ। ମୁଁ ପଠେଇଦେବି, ଜାଣିପାରିବ କେତେ ସୁନ୍ଦର ଜିନିଷ ଲେଖା ହେଇଥିଲା। ମୁଁ ପଢୁଛି, ଏଇଠି ବନ୍ଦ କରିବା, ବୁଝିଲେ? ପ୍ରିୟ ଆତ୍ମନ, ସପ୍ରେମ ଜୟ ଜୀବ। ଭାରତ ଦେଶ ଯୋଗ ପାଇଁ ସବୁବେଳେ ପ୍ରସିଦ୍ଧ ରହି ଆସିଛି। ଯୋଗ ବେଦ ପୂର୍ବରୁ ପ୍ରଥମେ ଆସିଅଛି। ଯୋଗ ବେଦ ପୂର୍ବରୁ ଆସିଛି, କାହିଁକି ନା ବେଦରେ ଋଷିମାନେ ଯୋଗର ବର୍ଣ୍ଣନା କରିଛନ୍ତି ଓ ଉପନିଷଦରେ ଯୋଗ ଓ ଆତ୍ମଜ୍ଞାନର ମହିମା ପ୍ରକାଶିତ କରାଯାଇଛି। ଯୋଗବିଦ୍ୟା ମଝି ମଝିରେ ବହୁତ ବାଧାର ସମ୍ମୁଖୀନ ହୋଇଛି। ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହିଲେ ଯୋଗ ଲୁପ୍ତ ହୋଇଯାଇଛି ଏବଂ ଗୀତାରେ ଯୋଗର ପୁନରୁଦ୍ଧାର କରାଗଲା। ଯୋଗ କ୍ରମେ କ୍ରମେ ରାଜଶ୍ରୀମାନଙ୍କ ହାତକୁ ଯିବାରୁ ହ୍ରାସ ହୋଇଗଲା, କିନ୍ତୁ ସମୟ ସମୟ ଯୋଗର ରକ୍ଷକ ଭାବେ କେହି ନା କେହି ଅବତାର ନେଇ ଏହାର ରକ୍ଷା କରିଛନ୍ତି। ଯୋଗ ଏକ ଧର୍ମ ନୁହେଁ, ବାସ୍ତବରେ କର୍ମ ଅଟେ। ମନେ ରଖନ୍ତୁ, ଯୋଗ ଏକ ଧର୍ମ ନୁହେଁ, ବାସ୍ତବରେ କର୍ମ ଅଟେ। ଯୋଗ ସର୍ବପ୍ରଥମେ ଶରୀରକୁ ସୁସ୍ଥ ରଖେ। ଶରୀର ସୁସ୍ଥ ନ ରହିଲେ କିଛି ବି କାର୍ଯ୍ୟ ଭଲ ଭାବରେ ସମ୍ଭବ ହୋଇପାରିବ ନାହିଁ। ଅତଏବ ଯୋଗର କାମ ଶରୀରକୁ ରୋଗରୁ ସୁରକ୍ଷା ପ୍ରଦାନ କରିବା ଓ ନୂଆ ରକ୍ତକୁ ଶରୀରରେ ସଞ୍ଚରଣ କରିବା। ଯୋଗ ଦ୍ୱାରା ବୁଦ୍ଧି ତୀବ୍ର ହୁଏ ଏବଂ ଦୁନିଆର ସମସ୍ତ କାମ ସଫଳତା ସହିତ କରିହୁଏ। ଯୋଗ ଦ୍ୱାରା ବୁଦ୍ଧି ତୀବ୍ର ହୁଏ ଏବଂ ଦୁନିଆର ସମସ୍ତ କାମ ସଫଳତା ସହିତ କରିହୁଏ। ଯୋଗ ବାସ୍ତବରେ ଏହି ଜୀବନରେ ପରଲୋକର ଦର୍ଶନ କରାଇଥାଏ। ଯୋଗ ଦ୍ୱାରା କଠିନରୁ କଠିନ ରୋଗ ଦୂର ହୁଏ ଏବଂ ମନୁଷ୍ୟ ସୁସ୍ଥ ହୋଇଯାଏ। ଯୋଗ ବିନା ଦୁନିଆରେ ଅନ୍ୟ କିଛି ବି ଔଷଧ ନାହିଁ ଯାହାଦ୍ୱାରା କି ମଣିଷ ସୁସ୍ଥ ରହିପାରିବ। ଯଦିଓ ଔଷଧ କ୍ଷଣିକ ସୁସ୍ଥ ରଖିପାରେ, କିନ୍ତୁ ଚିରଦିନ ସ୍ୱାସ୍ଥ୍ୟ ରକ୍ଷା କରିପାରିବ ନାହିଁ। ଏଣୁ ଶରୀରଧାରୀମାନଙ୍କ ପାଇଁ ଯୋଗ ଅତ୍ୟାବଶ୍ୟକ ଅଟେ। ପୁଣି ସାଂସାରିକ କାମ ପାଇଁ ମଧ୍ୟ ଯୋଗ ବହୁତ ଆବଶ୍ୟକ ଅଟେ। ଯେତେ ବି କଠିନ କାର୍ଯ୍ୟ ହୋଇଥାଉ, ତାହା ଏକାଗ୍ର ମନ ଦ୍ୱାରା ହୋଇଥାଏ ଏବଂ ଯୋଗରେ ମନକୁ ଏକାଗ୍ର କରିବା ପାଇଁ ଅଭ୍ୟାସ କରାଯାଇଥାଏ। ଯେତେବେଳେ ମନ ଏକାଗ୍ର ହୁଏ, କଠିନରୁ କଠିନ କାମ ସହଜ ହୋଇଯାଏ। ଆଜି ପର୍ଯ୍ୟନ୍ତ ଯେତେ ବି ବୈଜ୍ଞାନିକ ଋଷିମାନେ ଯେଉଁ ଜ୍ଞାନ ଏହି ଦୁନିଆକୁ ଦେଇଛନ୍ତି, ସେସବୁ ଏକାଗ୍ରତା ଦ୍ୱାରା ଦେଇଛନ୍ତି। ଏକାଗ୍ରତା ମନୁଷ୍ୟର ସବୁଠାରୁ ବଡ଼ ଉପଲବ୍ଧି ଅଟେ, କାହିଁକି ନା ଏଥିରେ ଜ୍ଞାନ ଉତ୍ପନ୍ନ ହୋଇଥାଏ। ଚିନ୍ତନ ମସ୍ତିଷ୍କରୁ ଆସିଥାଏ ଏବଂ ଚିନ୍ତନ ଦ୍ୱାରା ନୂଆ ନୂଆ ବିଷୟ ବୈଜ୍ଞାନିକ ଜ୍ଞାନୀମାନେ ଦୁନିଆର ସମ୍ମୁଖକୁ ଆଣିଥାନ୍ତି ଓ ସାଂସାରିକ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ମଧ୍ୟ ଯୋଗର ଆବଶ୍ୟକତା ରହିଛି। ପୁଣି ଆଧ୍ୟାତ୍ମିକ ବିଦ୍ୟା ମଧ୍ୟ ବାସ୍ତବରେ ଯୋଗ ଉପରେ ନିର୍ଭର କରେ। ପୁଣି ଆଧ୍ୟାତ୍ମିକ ବିଦ୍ୟା ମଧ୍ୟ ବାସ୍ତବରେ ଯୋଗ ଉପରେ ନିର୍ଭର କରେ। ଆଧ୍ୟାତ୍ମିକ ଦ୍ୱାରା ଆମ ଭିତରେ ଏକ ଅଦ୍ଭୁତ ଶକ୍ତି ଉଦୟ ହୋଇଥାଏ, ଯାହାଦ୍ୱାରା ଆମେ ପରଲୋକ ଦର୍ଶନ କରିଥାଉ। ପରଲୋକର ଅର୍ଥ ଅନ୍ୟ ଏକ ଲୋକ, ଅର୍ଥାତ୍ ସାଧାରଣ ଲୋକ। ପରଲୋକର ଅର୍ଥ ଅନ୍ୟ ଏକ ଲୋକ, ଅର୍ଥାତ୍ ସାଧାରଣ ଲୋକ। ସାଧାରଣ ମନୁଷ୍ୟ କେବଳ ସାଂସାରିକ କାମକୁ ଓ ଭୌତିକ କାମ ଫଳର ଆନନ୍ଦ ନେଇଥାଏ, କିନ୍ତୁ ସଂସାର ପରେ ଅର୍ଥାତ୍ ସଂସାରକୁ ଛାଡ଼ି ଯେଉଁ ଦୁନିଆ ଅଛି, ତାହା ବୃତ୍ତି ନିରୋଧ ଦ୍ୱାରା ଏହି ଜୀବନରେ ପ୍ରାପ୍ତ ହୋଇଥାଏ। ଏହାକୁ ପରଲୋକ କହନ୍ତି ଏବଂ ସେହି ଲୋକର ଆସନ ତାକୁ ପ୍ରାପ୍ତ ହୋଇଥାଏ ଯିଏ ବୃତ୍ତିମାନଙ୍କୁ ନିରୋଧ କରି ଚିତ୍ତବୃତ୍ତି ଦ୍ୱାରା ଏହି ଲୋକରୁ ପାର ହୋଇ, ପରଲୋକରୁ ପାର ହୋଇ ଅନ୍ୟ ଲୋକକୁ ଦେଖିଥାଏ ବା ସମାଧିରେ ଦେଖିଥାଏ। କିନ୍ତୁ ସଂସାର ପରେ ଅର୍ଥାତ୍ ସଂସାରକୁ ଛାଡ଼ି ଯେଉଁ ଦୁନିଆ ଅଛି, ତାହା ବୃତ୍ତି ନିରୋଧ ଦ୍ୱାରା ଏହି ଜୀବନରେ ପ୍ରାପ୍ତ ହୋଇଥାଏ। ଏହାକୁ ପରଲୋକ କହନ୍ତି। ସମାଧି ଲଗାଇବା ମନୁଷ୍ୟ ଜୀବନର ପରମ ଉଦ୍ଦେଶ୍ୟ ଅଟେ। ଲେଖନ୍ତୁ, ସମାଧି ଲଗାଇବା ମନୁଷ୍ୟ ଜୀବନର ପରମ ଉଦ୍ଦେଶ୍ୟ ଅଟେ। ପରଲୋକର ଆନନ୍ଦ ଲାଭ କରିବା ମନୁଷ୍ୟ ଜୀବନର ସାର୍ଥକତା ଅଟେ। ମନୁଷ୍ୟ ଜୀବନ ଏଥିପାଇଁ ପ୍ରାପ୍ତ ହୋଇଛି କେବଳ ନୁହେଁ ଦୁନିଆର ମାୟାବୀ ଦୃଶ୍ୟର ଆନନ୍ଦ ନେବା ପାଇଁ। ଦୁନିଆର ଆନନ୍ଦ କେବଳ ମନୁଷ୍ୟ ନୁହେଁ, ପଶୁପକ୍ଷୀ ମଧ୍ୟ ନେଇଥାନ୍ତି। କିନ୍ତୁ ମନୁଷ୍ୟର ଜୀବନ ଏଇଥିପାଇଁ ହୋଇଛି କି ଏହି ଦୁନିଆର ବାହାରେ ଯେଉଁ ଦୁନିଆ ଅଛି ତାହାର ମଧ୍ୟ ସେ ଆନନ୍ଦ ନେଉ ଏବଂ ତାହା ସମାଧି ଦ୍ୱାରା ପ୍ରାପ୍ତ ହୋଇଥାଏ। ଅତଏବ ଆସନ୍ତୁ ସଦ୍ଗୁରୁଦେବ ଶିବମୁନି ମହାରାଜଙ୍କ 132ତମ ପବିତ୍ର ଜନ୍ମୋତ୍ସବ ପାଳନ ତଥା ଏହା ସହିତ ଯୋଗ Education Training and Research ସେଣ୍ଟରର ନବମ ବାର୍ଷିକ ଉତ୍ସବ ପାଳନ ଅବସରରେ ଯୋଗ Education Training and Research Centre ଶକୁନ୍ତଳାପୁରକୁ ଯୋଗର ମହାଯଜ୍ଞ 14, 15, 16 ରିଖ ନଭେମ୍ବର ହେବାକୁ ଯାଉଛି। ଆପଣ ଏଥିରେ ଅବଶ୍ୟ ସାମିଲ ହୁଅନ୍ତୁ। ବୋଧହୁଏ ଏଭଳି ଶୁଭ ଅବସର ଦୁନିଆରେ ପ୍ରାପ୍ତ ହୋଇଥାଏ ଯେତିକି ଯୋଗର ସତ୍ସଙ୍ଗ ପ୍ରାପ୍ତ ହୋଇଥାଏ। ଆପଣ ସେଇଠି ଜାଣିବେ ଯୋଗ ବିଦ୍ୟା କେଉଁଠୁ ଆସିଛି, ଯୋଗ ବିଦ୍ୟା କ'ଣ, ଯୋଗ ବିଦ୍ୟାରେ କ'ଣ ଲାଭ ହେବ ଏବଂ ମନୁଷ୍ୟ ରୋଗର ପ୍ରତିକାର ଯୋଗରେ କିପରି ହୋଇଥାଏ, ଏ କଥା ବି ଆପଣ ଜାଣିବେ। ଏହା ସହିତ ମଧ୍ୟ ଜାଣିବେ ସମାଧି କିପରି କରାଯାଇପାରିବ, ଯୋଗର ଧାରଣା, ଧ୍ୟାନ, ସମାଧି ଏହାକୁ କିପରି ପ୍ରାପ୍ତ କରାଯାଇପାରିବ। ଗୁରୁ ଜୟନ୍ତୀ ଅବସରରେ 3 ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ସତ୍ସଙ୍ଗରେ ଆୟୋଜନ କରାଯାଇଛି। ଆପଣ ବନ୍ଧୁମାନଙ୍କୁ ଅନୁରୋଧ କି ମନୁଷ୍ୟ ଜୀବନକୁ ସାର୍ଥକ କରିବା ପାଇଁ ଆପଣ 14, 15, 16 ନଭେମ୍ବରକୁ ଶକୁନ୍ତଳାପୁରକୁ ଆସନ୍ତୁ ଏବଂ ଜୀବନକୁ ସାର୍ଥକ କରନ୍ତୁ। ଏହା ଆମର ନିବେଦନ ଅଟେ। ନିବେଦକ ସମସ୍ତ ସଦସ୍ୟ ସଦସ୍ୟ, ଯୋଗ Education Training and Research Centre, Shakuntalapur, Jajpur. ଏଇଟା ରିଫ୍ଲେକ୍ଟ ଥିଲା କାହାର କହିଲେ? ଏଇଟା 15 ମସିହାର। ଏଇଟା ପଠେଇଦେବି ହ୍ୱାଟ୍ସଆପରେ, ଜାଣିବେ ପଛପଟ ଆଗପଟ। ଏଇଟା ଲେଖିଥିଲି ମୁଁ ସେତେବେଳର ଘଟଣା। ହଉ, ଆମେ ଏଇଠି ସମାପ୍ତ କରିବା। ବହୁତ ସମୟ ହେଇଗଲାଣି, ସମସ୍ତେ ବି ଶୁଣୁଛନ୍ତି ମନ ଦେଇକରି। ଆଉ ସମସ୍ତଙ୍କୁ ଧନ୍ୟବାଦ, ଆମକୁ ଉତ୍ସାହିତ କରିଛନ୍ତି ଆଉ ଧୈର୍ଯ୍ୟର ସହିତ ଶୁଣିଛନ୍ତି। ଆଜିର ସତ୍ସଙ୍ଗ ଗୋଟେ ଅନ୍ୟ ସ୍ରୋତରେ ନେଇଯାଉଥିଲି, ସେଇଟାକୁ ଅନୁଭବ କରିବେ ଭାରତର ମୁନି ଋଷିଙ୍କର ଅବଦାନ। ପୁଣି ଦିନେ କହିବି କେତେବେଳେ ଭାରତର ମୁନି ଋଷିଙ୍କ ଅବଦାନ କେତେ ଯେ ଅସୀମ, ଆଉ ତାର କେହି କଳ୍ପନା ମଧ୍ୟ କରିପାରିବେ ନାହିଁ। ହଉ, ଏଇଠି ରଖିବା, ବୁଝିଲେ? କୁହନ୍ତୁ କ'ଣ କିଏ କହିବେ? ହଁ, ଜୟ ଜୀ। କିଏ କ'ଣ କହିବେ ଯଦି କୁହନ୍ତୁ, ବନ୍ଦ କରିବେ।
ହଁ, ଜୟ ଜୀବ, ଜୟ ଜୀବ।
ଜୟ ବାବା।
ହଁ, ଜୟ ଜୀବ, ଜୟ ଜୀବ, ଜୟ ଜୀବ, ଜୟ ଜୀବ, ଜୟ ଜୀବ, ଜୟ ଜୀବ, ଜୟ ଜୟ ଜୀବ, ଜୟ ଜୀବ, ଜୟ ଜୟ ଜୀବ। ହଁ।
ଜୟ ଜୀବ, ସମସ୍ତଙ୍କୁ ଜୟ ଜୀବ।
ଜୟ ଜୀବ, ଜୟ ଜୀବ।